ଚର୍ଚ୍ଚାରେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ସ୍ୱାମୀ ଶ୍ରୀକ୍ଷେତ୍ରଙ୍କୁ ଛାଡ଼ି ନୂଆ ପୁରୁଷଙ୍କ ପ୍ରେମରେ ସୋନାଲି ପଣ୍ଡା। ଭୁଲିଗଲେ ରକ୍ତ ସମ୍ପର୍କ, ମିଠା ଲାଗୁଛି ପର ପୁରୁଷ। ମଞ୍ଚରେ ଅଭିନୟ କରିଲା ଭଳି ନିଜ ଜୀବନକୁ ମଧ୍ୟ ଯାତ୍ରା କରିଦେଲେଣି ସୋନାଲି ପଣ୍ଡା। କେତେବେଳେ ପୁଅକୁ ଚିହ୍ନି ନାହାନ୍ତି ବୋଲି କହୁଥିବା ବେଳେ ଆଉ କେତେବେଳେ ସ୍ୱାମୀଙ୍କ ନାଁରେ ଦେଉଛନ୍ତି ଅଭିଯୋଗ। ଖାଲି ସେତିକି ନୁହେଁ, ଏଇ ସୋନାଲି ପଣ୍ଡା ଯାହାଙ୍କ ପାଇଁ ଏତେ ରଙ୍ଗ ଦେଖାଉଛନ୍ତି, ମାନେ ସେଇ ନାଣ୍ଡୁ ବାବୁଙ୍କ ପାଇଁ ଏବେ ସେଇ ନାଣ୍ଡୁ ବାବୁ ସୋନାଲିଙ୍କୁ ଗନ୍ଧଉଛନ୍ତି। ଘରେ ସ୍ୱାମୀ ଓ ପୁଅକୁ ଛାଡ଼ି ଏବେ ନୂଆ ପୁରୁଷଙ୍କ ପ୍ରେମରେ ପାଗଳି ହେଇଗଲେଣି ସୋନାଲି ପଣ୍ଡା। ନିକଟରେ ସୋନାଲି ଦିନେଶ ପଣ୍ଡା ନାମକ ଜଣେ ଯୁବକଙ୍କୁ ବିବାହ କରିଥିବା ଖବର ଆସିଥିଲା। ଦିନେଶ ମଧ୍ୟ ସୋନାଲିଙ୍କୁ ବିବାହ କରିଥିବା ଆଉ ତାଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ଆଣିଥିବା ସୋନାଲି ଆଉ ପରେ ତାଙ୍କୁ ଅଣଦେଖା କରିଥିବା ନେଇ ଦିନେଶ ଅଭିଯୋଗ କରିଥିଲେ ସୋନାଲିଙ୍କ ନାଁରେ। ଏହାପରେ ସବୁ କିଛି ଜଣାପଡ଼ିବା ପରେ ସୋନାଲି ପଇସା ଦେଇ ଦିନେଶଙ୍କର ମୁହଁ ବନ୍ଦ କରିଦେଇଥିଲେ। ଆଉ ସେହି ବିବାଦ ନଥମୁଣୁ ପୁଣି ଆଉ ଏକ ବିବାଦ ଆସିଲାଣି। ସୋନାଲି ପଣ୍ଡା ଏବେ ଯାତ୍ରା ଜଗତର ଆଉ ଏକ ନୂଆ ପୁରୁଷଙ୍କ ପ୍ରେମରେ ପଡ଼ିଲେଣି। ଭୁଲି ଗଲେଣି ସବୁ କିଛି, ଭୁଲି ଗଲେଣି ରକ୍ତ ସମ୍ପର୍କ, ମିଠା ଲାଗୁଛି ପରପୁରୁଷ। ଏଇ ଦେଖୁନାହାନ୍ତି ଭିଡିଓକୁ, କେମିତି ପରପୁରୁଷ ପାଖରେ ବସି ପ୍ରେମରେ ଗପୁଛନ୍ତି। ହଁ ଆଜ୍ଞା, ଏକଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଯାହା ସାଧାରଣରେ ଆଲୋଚନା ହେଉଛୁ ତାହା ଆମେ ଆପଣଙ୍କୁ କହୁଛୁ। ସେପଟେ ଏସବୁ ଦେଖିକି ରାଗରେ ତାତିଗଲେଣି ନାଣ୍ଡୁ ବାବୁ ଆଉ କହିଛନ୍ତି, ସୋନାଲି ପଣ୍ଡାର ସବୁ ଭିଡିଓ ମୁଁ ଭାଇରାଲ କରିଦେବି। ଏବେ ଆଉ ସୋନାଲି ମୋ ତୁଳସୀ ଗଣନାଟ୍ୟରେ ବି ରହିବନି, ତାକୁ ଏଇଠୁ ବିଦା କରିଦେବି। ସେ ମୋରି ପାଖରେ ରହି ମୋତେ ଧୋକା ଦେଇଛି, ଏହାର ପରିଣାମ ତା ପାଇଁ ଖୁବ୍ ମହଙ୍ଗା ହେବ ବୋଲି ନାଣ୍ଡୁ ବାବୁ କହିଦେଇଛନ୍ତି।